ଦେବାଶିଷ ପାଣିଗ୍ରାହୀ, ଭଦ୍ରକ ଜିଲ୍ଲା ସଭାପତି, ଆମ୍ ଆଦମୀ ପାର୍ଟି। ଆପଣମାନେ ଜାଣିଥିବେ, ଯେଉଁପରି ଭାବେ ଜଣେ ସରକାରରେ ଥିବା ମୁଖ୍ୟମନ୍ତ୍ରୀ ବା ଅରବିନ୍ଦ କେଜ୍ରିୱାଲଙ୍କୁ ରାତି ଅଧିଆ ଭାରତୀୟ ଜନତା ପାର୍ଟି ଇଲେକ୍ସନ୍ କରିବା ଭୟରେ ଗିରଫ କରିବାଟା ଆମେ ଆମ୍ ଆଦମୀ ପାର୍ଟି ଭଦ୍ରକ ତରଫରୁ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ସାଧାରଣ ଲୋକଙ୍କ ପାଖରେ ଏଇ କଥାଟି ଆପଣଙ୍କ ମାଧ୍ୟମରେ ଆମେ ପହଞ୍ଚାଇବାକୁ ଚାହୁଁଛୁ କି ଯେଉଁ ମଦ ଘୋଟାଲା ମାମଲାଟି ଆପଣମାନେ ନ୍ୟୁଜ୍ରେ ଶୁଣୁଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ ଏବଂ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଯେଉଁପରି ଭାବେ ଭାରତୀୟ ଜନତା ପାର୍ଟିର ଅସଲ ମୁଖା ସାଧାରଣ ଲୋକଙ୍କ ପାଖରେ ଖୋଲୁଛି, ତାକୁ ଭାରତୀୟ ଜନତା ପାର୍ଟି ଡରିକରି ଅରବିନ୍ଦ କେଜ୍ରିୱାଲଙ୍କୁ ରାତି ଅଧିଆ ଗିରଫ କରିଛି। ଏବଂ ଯେଉଁ ମଦ ମାଫିଆ ପି ଶରତ ଚନ୍ଦ୍ର ରେଡ୍ଡି ଅରବିନ୍ଦ କେଜ୍ରିୱାଲଙ୍କୁ ପଇସା ଦେଇଥିବା କଥାଟି ଆପଣମାନେ ଶୁଣୁଛନ୍ତି, ତା ଆପଣ ଏବେ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ବାହାରିଛି ତା ମାଧ୍ୟମରେ ଜାଣିପାରିବେ ଯେ ପି ଶରତ ଚନ୍ଦ୍ର ରେଡ୍ଡି ଏକାଟିଆ ମଦ ବେପାରୀ ନୁହନ୍ତି, ତା ସହିତ ସେ ନିଜେ ଜଣେ ଅରବିନ୍ଦ ଫାର୍ମା ନାମକ ମେଡ଼ିସିନ କମ୍ପାନୀର ମାଲିକ ଅଟନ୍ତି। ଏବଂ ସେ ଯେତେବେଳେ ଜେଲରେ ଥିଲେ, ଭାରତୀୟ ଜନତା ପାର୍ଟି ଦ୍ୱାରା ପରିଚାଳିତ ଇଡି ତାଙ୍କୁ ଏଭଳି ପ୍ରେସରାଇଜ୍ କରିଥିଲା, ସେ ଜେଲରେ ଥାଇକି ମଧ୍ୟ ଅରବିନ୍ଦ ଫାର୍ମା ନାମକ କମ୍ପାନୀ ଥ୍ରୋରେ ଭାରତୀୟ ଜନତା ପାର୍ଟିକୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ₹59.9 crores donation ଦେଇଛନ୍ତି। ଏଗେନ୍ ତାପରେ ତାଙ୍କୁ ମୁଖ୍ୟ ରାଜସାକ୍ଷୀ କରିକି ଯେଉଁଭଳି ଭାରତୀୟ ଜନତା ପାର୍ଟି ବେଲ୍ ଦେଲା, ଦେଲା ପରେ ପୁଣି ସିଏ ତାଙ୍କ ଆଉ ଗୋଟେ କମ୍ପାନୀ ନାଁରେ ପୁଣି ଏଗେନ୍ ଭାରତୀୟ ଜନତା ପାର୍ଟିକୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ 50 କ୍ରୋର୍ସ ଦେଇଛନ୍ତି। ତ ଏଥିରୁ ଏହା ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ଗପଟି ଲେଖିଥିଲେ ଅରବିନ୍ଦ କେଜ୍ରିୱାଲଙ୍କ ନାଁରେ, ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ ଏବଂ ଆମ୍ ଆଦମୀ ପାର୍ଟି ଦୃଢ଼ ନିନ୍ଦା କରୁଛି ଭାରତୀୟ ଜନତା ପାର୍ଟିର ଏଭଳି ହୀନ କାର୍ଯ୍ୟକର୍ତ୍ତାକୁ। ଏବଂ ଆମେ ଦାବି କରୁଛୁ, ଯଦି ଅରବିନ୍ଦ କେଜ୍ରିୱାଲ ବିନା ପଇସା ନେଇକି ଆରେଷ୍ଟ କରାଯାଇଛି, ତାହେଲେ ଯେଉଁ ପ୍ରମାଣ ସାରା ଦେଶରେ ଘୁରି ବୁଲୁଛି ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ, ତାହା ପରିପ୍ରେକ୍ଷୀ କରୁଛି ଯେ ଭାରତୀୟ ଜନତା ପାର୍ଟି ସେଇ ମଦ ବେପାରୀ ପାଖରୁ ପାଖାପାଖି 59 point crores rupees ଯେଉଁ ନେଇଛି। ଏହାଦ୍ୱାରା ଆମେ ଦାବି କରୁଛୁ ଯେ ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡାଙ୍କୁ ଇଡି ଦ୍ୱାରା ସମନ କରାଯାଉ ଏବଂ ଭାରତୀୟ ଜନତା ପାର୍ଟିର ଅଫିସ ଯାଞ୍ଚ ହେଉ ଏବଂ ଭାରତୀୟ ଜନତା ପାର୍ଟିର ମୁଖ୍ୟ ଜେପି ନଡ୍ଡାଙ୍କୁ ଯଥାଶୀଘ୍ର ଗିରଫ କରା।